ଆସ, ଆମେ ପୁଷ୍ପ ଉଦ୍ୟାନରୁ ଯାଇ ବୁଲି ଆସିବା। ତେବେ ଆସ।
ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ମେଳି, ଆସନ କରିଣ ଡେରି। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା।
ମୋ ସୀତାର ଗୋଟେ ସନ୍ତାନ ଜାତ ହୋଇଛି।
ବାବା, ଆମ ସୀତାଙ୍କର ନା ପୁଣି ଥରେ ପେଟ ଯନ୍ତ୍ରଣା ହୋଇଲାଣି।
ଆରେ ନିର୍ମା, ନେ ରେ ମା, ଏଇ ମନ୍ତ୍ରା ପାଣି ମୁଁ ତାକୁ ପିଆଇ ଦିଅ।
ତଦପରେ ବାଲ୍ମୀକ କୁସମତି ଦେଲେ। ପାନ କରନ୍ତେ ଜାନକେ ପୁତ୍ର ଜାତ କଲେ କୁଆଁ କୁଆଁ, ଆହେ କୁଆଁ କୁଆଁ ଯେ ଶବ୍ଦେ ପ୍ରକମ୍ପିତ ବନ ଭୂମି ଯେ।
ବାବା, ଆମ ସୀତାଙ୍କର ନା ଆଉ ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳାକୁ। ଏଣ ବୀରରେ ରାଧା ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ବାଳଗୃହେ ବିନାଶିଲେ ସରସତା ପୁଣି। ଆରେ ମା, ତୋ ଛୁଆଙ୍କର କୁଆଁ କୁଆଁ ଶବ୍ଦରେ ମୋ ଆଶ୍ରମ ଆଜି ପୁରୀ ଉଠୁଛି ରେ ମା।
ପିତା,
ମୁଁ ଧନ୍ୟ ହେଇଗଲି ରେ ମା, ମୁଁ ଧନ୍ୟ ହେଇଗଲି।
ପିତା, ପିତା।
ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।
ଆରେ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ, କାହିଁକି ମୋ ଗର୍ଭେ
ମା ସୀତା, ପୂର୍ବ କଥାକୁ ମନେ ପକାଇ ମନ ଦୁଃଖ କରୁଛୁ କିରେ ମା?
ପିତା, ପିତା,
ନା ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାଲ, ରାମଙ୍କର ଦୋଷ ନାହିଁ, ବିଧାତାର ଖଣ୍ଡଲ ନ କାନ୍ଦଲ ଝିଅ, ପୁତ୍ର ମୁଖ ଦେଖି ଆଉ ଅଳ୍ପ ଦିନେ ତୋର
ପିତା, ପିତା,
ଦୁଃଖ ହେବ ଦୂରର, ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଘୋଷିବଲ, ହେବେ ଦିଗ୍ବିଜୟୀ ଧନୁର୍ବିଦ୍ୟା ଦେବୀ ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତର, ମହାକ୍ଷତ୍ରୀ ବୋଲି ନାମ ହୋଇବ ବିଖ୍ୟାତଲ, ରାମ ସଙ୍ଗେ ଦିନେ ଭେଟ ହେବ ଏହି ତପବନେ।
ରାମ ସଙ୍ଗେ।
ତୁ ତ ବିଷ୍ଣୁ ପାଟରାଣୀ, ମର୍ତେ ତ ଜନମର, ତୋର କୋଳେ ଦୁଇ ପୁତ୍ର ହୋଇଲେ ଜନମଲ, ତୁ ତ ସୁଲକ୍ଷଣୀ, ଦୁଇ ପୁତ୍ର
ପିତା,
ଅଛୁ ଘେନି ତୁଝ ସୁଲକ୍ଷଣୀ।
ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି।
ପିତା, ପିତା,
ଆରେ ପିଲା, ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା। ଆଚ୍ଛା ଆଚ୍ଛା, ତଣ୍ଟି ଶୁଖିଯିବରେ କାଇଁ କେ କେ ହଉଛ ବା? ଓ ଜାଡ଼କୁ କେ କେ ହଉଛ କିରେ? କୁଶ ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଏ।
ଦ୍ୱିତୀୟ ପୁତ୍ରକୁ ଅଧେ ଭାଗରେ ଛାଡ଼ିବ ବୈଦେହୀ, ଭାଗରେ ଛାଡ଼ିବ। ଆଜଠୁ ଦୁହିଙ୍କ ନାମ ହେଲା କୁଶ। ଆରେ ମା, ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ତ ନାମକରଣ ସରିଯାଇଛି। ମୋ ବାବୁମାନେ ଆମକୁ ଏତେ ଦୂରରୁ ଡକାଇଛନ୍ତି କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ, ତାଙ୍କୁ ଟିକେ ଆଶୀର୍ବାଦ କରି ବିଷୟ ବସ୍ତୁ। ଶୁଣ ଶୁଣ ମା ମାନେ ମୋହର ବଚନ, ଯାହା କିଛି କହୁଅଛି ମା ପୂଜାର ବିଧାନ। ହରି ଦରବାରେ ମାଲ କରୁଅଛି ହରି, ସର୍ବେ ବସି ଏକ ସ୍ୱରରେ ଦେବ। ଭାଇମାନଙ୍କୁ ମୋହର ଦେ ଏତିକି ହେ ହରି, ହରି ବୋଲ ସହିତ ରେ ହରି ବୋଲ ହୁଳହୁଳି ଏକ ସ୍ୱରେ ଥିବ, ହରି ବୋଲ ହୁଳହୁଳି ଏକ ସ୍ୱରେ ଥିବ। ବାହାରା ଦୋଳା ପ୍ରଭୁଙ୍କ ପୀଠ ହେ ଉଛୁଳି ପଡ଼ିବ। କାର୍ତ୍ତିକେଶ୍ୱରଙ୍କ ନିକଟେ ମୋ ଏତିକି ଅଳି, ମାଲ ଏତିକି ଅଳି, ଗ୍ରାମବାସୀଙ୍କୁ ରଖିବେ ପରା ଘଣ୍ଟ ରଘୁନାଥଙ୍କ ନିକଟେ ମୋର ଏତିକି ଅଳି, ସଭିଙ୍କୁ ରଖିବେ ପରା ସେହୁ ଘଣ୍ଟ ଢାଳି। ହରି ବୋଲ ହୁଳହୁଳି ଆଗ ଦେବ ଏ ସ୍ଥାନ, ଆଗ ଦେବ ଏ ସ୍ଥାନ, ହରି ବୋଲ ହୁଳହୁଳି ପ୍ରଭୁଙ୍କ ସମ୍ମାନ। ମୋର କାର୍ତ୍ତିକେଶ୍ୱରଙ୍କ ନିକଟରେ ଏତିକି ଅଳି, ମୋର କାର୍ତ୍ତିକେଶ୍ୱର ପୂଜା କମିଟି ସମସ୍ତଙ୍କର ମଙ୍ଗଳ ବିଧାନ କରି ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରି ମୋର ବାହାନା ଧନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କ ହୃଦୟ ହରିପ୍ରେମ ଜାଗତ କରନ୍ତୁ, ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ା ରଖିଥାନ୍ତୁ। ବୋଲ ଦେଖବାର କାହିଁ ପାଇଁ ମା ମାନେ ମୋ ହୋଇଲ ହୁଳହୁଳି ଦେବା ପାଇଁ ମାଲ ପଡୁଛି କି
କରୁଛି କେ।
ଓ ପର ପୁଅ ବୋଲି ମା ମନେ ଭାବୁଛ, ମା ମନେ ଭାବୁଛ, ହୁଳହୁଳି ନ ଦେଇଲ ଏଠି ନୀରବ।
ମୋର ବାହାଳ ଧଳର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି, ମୋର ବିଳମ୍ବିତ ରାତ୍ରର ସମସ୍ତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବୋଲ ମନ କବାର।
ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ। ଧନ ମାନେ ମୋର ଚାହିଁଛନ୍ତି, ହଁ ଚାହିଁଛନ୍ତି, ତୁମ ସଙ୍ଗେ ମିଶି ହେବେ ଖୁସି। ଖୁସିରେ ମୋ ଧନେ ଉଠିବେ ହସି, ଖୁସିରେ ମୋ ଧନେ ଉଠିବେ ହସି। ଆ ଜହ୍ନ ମାମୁଁ ସରଗ ଶଶୀ। ଆ ଜହ୍ନ ଆରେ ଜହ୍ନ, ଆକାଶରୁ ଜହ୍ନ ତୋଳି ଆଣିବି, ହଁ ତୋଳି ଆଣିବି, ମୋ ଧନ ହାତରେ ଧରେଇ ଦେବି। ତାକୁ ଥରେ ଧନେ ହୋଇବେ ଖୁସି, ତାକୁ ଥରେ ଧନେ ହୋଇବେ ଖୁସି। ଆ ଜହ୍ନ ମାମୁଁ ସରଗ ଶଶୀ।
ଆରେ ମା ଜାନକୀ ତୋର, ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ। ଭୟଙ୍କର ସିଂହ ଦୁଇ, ଭୟଙ୍କର ସିଂହ ଦୁଇ ପାଇଅଛି ମୋହି, ନିମିଷକେ ଜାଣିବେ ସଂସାର। ତୋ ପୁତ୍ରଙ୍କ ତେଜେ ସୂର୍ଯ୍ୟ, ତୋ ପୁତ୍ରଙ୍କ ତେଜେ ସୂର୍ଯ୍ୟ ମରି ନ ଦିଶିବ, ୟାଙ୍କ ଶରାଘାତେ ତ୍ରିଭୁବନ
ପ୍ରକମ୍ପିବ।
ଦିନେ ଭେଟାଇବି, ଅଳ୍ପ ଦିନେ ଭେଟାଇବି ତୋ ସ୍ୱାମୀ ସଙ୍ଗର ଶୟନ କରିବୁ ନିଶେ ତୋ ମାତା କୋଳ। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କେବେ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।